ଆସନ୍ତା ଜୁନ୍ 3ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଡିକେ ଶିବକୁମାର। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଆସନ୍ତା ଜୁନ୍ 3 ତାରିଖରେ ପଦ ଗୋପନୀୟତାର ଶପଥ ନେଇପାରନ୍ତି। ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ଭେଟି ଶପଥ ଗ୍ରହଣ ଉତ୍ସବ ସମ୍ପର୍କରେ ଆଲୋଚନା କରିବେ। ଡିକେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ଉତ୍ସବ ବେଶ୍ ସାଧାରଣ ଓ ସରଳ ରଖାଯିବ। ଗତ ଗୁରୁବାର ଦିନ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଇସ୍ତଫା ଦେବା ପରଠାରୁ ଶପଥ ଗ୍ରହଣ ଉତ୍ସବର ତାରିଖକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଶିବକୁମାର ନିଜ ଜ୍ୟୋତିଷ ବେଲୁର ଦ୍ୱାରକାନାଥଙ୍କ ସହିତ ପରାମର୍ଶ କରିବା ପରେ ଶପଥ ଗ୍ରହଣ ପାଇଁ ଜୁନ୍ 3 ତାରିଖ ସ୍ଥିର କରିଛନ୍ତି ବୋଲି ସୂଚନା ମିଳିଛି। ଡିକେ ଶିବକୁମାରଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦଳିତ ସମୁଦାୟର, ଅନ୍ୟ ଜଣେ ସଂଖ୍ୟାଲଘୁ ସମୁଦାୟର ସମ୍ଭାବନା ରହିଛି। ଆଜି କର୍ଣ୍ଣାଟକ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ଏ ବୈଠକରେ ଶିବକୁମାରଙ୍କୁ ନେତା ଭାବରେ ନିର୍ବାଚିତ କରାଯିବ। ଆସନ୍ତା ଜୁନ୍ 3ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଡିକେ ଶିବକୁମାର। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଆସନ୍ତା ଜୁନ୍ 3 ତାରିଖରେ ପଦ ଗୋପନୀୟତାର ଶପଥ ନେଇପାରନ୍ତି। ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ଭେଟି ଶପଥ ଗ୍ରହଣ ଉତ୍ସବ ସମ୍ପର୍କରେ ଆଲୋଚନା କରିବେ। ଡିକେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ଉତ୍ସବ ବେଶ୍ ସାଧାରଣ ଓ ସରଳ ରଖାଯିବ। ଗତ ଗୁରୁବାର ଦିନ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଇସ୍ତଫା ଦେବା ପରଠାରୁ ଶପଥ ଗ୍ରହଣ ଉତ୍ସବର ତାରିଖକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଶିବକୁମାର ନିଜ ଜ୍ୟୋତିଷ ବେଲୁର ଦ୍ୱାରକାନାଥଙ୍କ ସହିତ ପରାମର୍ଶ କରିବା ପରେ ଶପଥ ଗ୍ରହଣ ପାଇଁ ଜୁନ୍ 3 ତାରିଖ ସ୍ଥିର କରିଛନ୍ତି ବୋଲି ସୂଚନା ମିଳିଛି। ଡିକେ ଶିବକୁମାରଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦଳିତ ସମୁଦାୟର, ଅନ୍ୟ ଜଣେ ସଂଖ୍ୟାଲଘୁ ସମୁଦାୟର ସମ୍ଭାବନା ରହିଛି। ଆଜି କର୍ଣ୍ଣାଟକ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ଏ ବୈଠକରେ ଶିବକୁମାରଙ୍କୁ ନେତା ଭାବରେ ନିର୍ବାଚିତ କରାଯିବ। ଆସନ୍ତା ଜୁନ୍ 3ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଡିକେ ଶିବକୁମାର। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଆସନ୍ତା ଜୁନ୍ 3 ତାରିଖରେ ପଦ ଗୋପନୀୟତାର ଶପଥ ନେଇପାରନ୍ତି। ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ଭେଟି ଶପଥ ଗ୍ରହଣ ଉତ୍ସବ ସମ୍ପର୍କରେ ଆଲୋଚନା କରିବେ। ଡିକେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ଉତ୍ସବ ବେଶ୍ ସାଧାରଣ ଓ ସରଳ ରଖାଯିବ। ଗତ ଗୁରୁବାର ଦିନ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଇସ୍ତଫା ଦେବା ପରଠାରୁ ଶପଥ ଗ୍ରହଣ ଉତ୍ସବର ତାରିଖକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଶିବକୁମାର ନିଜ ଜ୍ୟୋତିଷ ବେଲୁର ଦ୍ୱାରକାନାଥଙ୍କ ସହିତ ପରାମର୍ଶ କରିବା ପରେ ଶପଥ ଗ୍ରହଣ ପାଇଁ ଜୁନ୍ 3 ତାରିଖ ସ୍ଥିର କରିଛନ୍ତି ବୋଲି ସୂଚନା ମିଳିଛି। ଡିକେ ଶିବକୁମାରଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦଳିତ ସମୁଦାୟର, ଅନ୍ୟ ଜଣେ ସଂଖ୍ୟାଲଘୁ ସମୁଦାୟର ସମ୍ଭାବନା ରହିଛି। ଆଜି କର୍ଣ୍ଣାଟକ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ଏ ବୈଠକରେ ଶିବକୁମାରଙ୍କୁ ନେତା ଭାବରେ ନିର୍ବାଚିତ କରାଯିବ। ଆସନ୍ତା ଜୁନ୍ 3ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଡିକେ ଶିବକୁମାର। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଆସନ୍ତା ଜୁନ୍ 3 ତାରିଖରେ ପଦ ଗୋପନୀୟତାର ଶପଥ ନେଇପାରନ୍ତି। ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ଭେଟି ଶପଥ ଗ୍ରହଣ ଉତ୍ସବ ସମ୍ପର୍କରେ ଆଲୋଚନା କରିବେ। ଡିକେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ଉତ୍ସବ ବେଶ୍ ସାଧାରଣ ଓ ସରଳ ରଖାଯିବ। ଗତ ଗୁରୁବାର ଦିନ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଇସ୍ତଫା ଦେବା ପରଠାରୁ ଶପଥ ଗ୍ରହଣ ଉତ୍ସବର ତାରିଖକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଶିବକୁମାର ନିଜ ଜ୍ୟୋତିଷ ବେଲୁର ଦ୍ୱାରକାନାଥଙ୍କ ସହିତ ପରାମର୍ଶ କରିବା ପରେ ଶପଥ ଗ୍ରହଣ ପାଇଁ ଜୁନ୍ 3 ତାରିଖ ସ୍ଥିର କରିଛନ୍ତି ବୋଲି ସୂଚନା ମିଳିଛି। ଡିକେ ଶିବକୁମାରଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦଳିତ ସମୁଦାୟର, ଅନ୍ୟ ଜଣେ ସଂଖ୍ୟାଲଘୁ ସମୁଦାୟର ସମ୍ଭାବନା ରହିଛି। ଆଜି କର୍ଣ୍ଣାଟକ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ଏ ବୈଠକରେ ଶିବକୁମାରଙ୍କୁ ନେତା ଭାବରେ ନିର୍ବାଚିତ କରାଯିବ।